ମନରେଗା ଯୋଜନାରେ ମହାଦୁର୍ନୀତି ସାମ୍ନାକୁ ଆସିଲା ସତ, ନିଲମ୍ବିତ ହେଲେ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ। ମନରେଗା ଯୋଜନାରେ କାମ ପାଇଁ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ହୋଇ ଅର୍ଥ ହେରଫେର ହୋଇଥିବା ଅଭିଯୋଗ। ଏପରି ଏକ ସାଂଘାତିକ ଅଭିଯୋଗ କୋଟଗଡ଼ା ବ୍ଲକ ଧରାକୋଟ ପଞ୍ଚାୟତରୁ ଆସିଛି। ବ୍ଲକରେ ମନରେଗା ଯୋଜନାରେ ବାସ୍ତବରେ ଟଙ୍କାଟେର କାମ ହୋଇନି, କିନ୍ତୁ କାଗଜରେ ସମ୍ପୃକ୍ତ ଅଧିକାରୀମାନେ ମିଳିମିଶି 38 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରିଛନ୍ତି। ଗତ 2024-25ରେ କାମ ହୋଇଥିବା କହି 2025-26ରେ ବିଲ୍ କରିଥିଲେ, କିନ୍ତୁ କୌଣସି କାମ ହୋଇନଥିବା ଗତ 2 ମାସ ପୂର୍ବରୁ ଅଭିଯୋଗ ହୋଇଥିଲା। ଏହି ହେରଫେର ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଗଲା। ଅଭିଯୋଗ ଆଧାରରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ ଏକ ବୈଷୟିକ ଟିମ୍ ସହ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ତଦନ୍ତରେ ବିଭିନ୍ନ ପ୍ରକଳ୍ପ କାମରେ ଅର୍ଥ ହରିଲୁଟ୍ ହୋଇଥିବା ସ୍ପଷ୍ଟ ହୋଇଥିଲା। କାର୍ଯ୍ୟ କିଛି କରା ନଯାଇ କାମ ନାଁରେ ଟଙ୍କା ହରିଲୁଟ୍ କରାଯାଇଥିଲା। ତଦନ୍ତ ରିପୋର୍ଟ ମିଳିବା ପରେ ଗତ ଶନିବାର ଜିଲ୍ଲାପାଳ ବେଦଭୂଷଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପିଓ ବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁତନ୍ୟ ମହାକୁଡ଼, ଏଡିଓ କାନ୍ସିରାମ ଦିଗାଲଙ୍କୁ ନିଲମ୍ବିତ କରିଛନ୍ତି। ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ପାତ୍ର ଓ କନିଷ୍ଠ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ବେହେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କୁ ସୁପାରିଶ କରିଛନ୍ତି ଜିଲ୍ଲାପାଳ। ଅପରପକ୍ଷରେ ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି ଯେ ପୋଖରୀ, ରାସ୍ତା ଓ ଗାର୍ଡୱାଲ କାମରେ ଏହି ଦୁର୍ନୀତି ହୋଇଛି। ଏମାନଙ୍କ ଠାରୁ 38 ଲକ୍ଷ ଟଙ୍କା ଆଦାୟ କରାଯିବ। ଯଦି ସେମାନେ 15 ଦିନ ଭିତରେ ଟଙ୍କା ପୈଠ ନ କରନ୍ତି, ତେବେ ସେମାନଙ୍କ ସମ୍ପତ୍ତି ଜବତ କରାଯିବା ପାଇଁ ପଦକ୍ଷେପ ନିଆଯିବ।
କିଛି ରିଲାଏବଲ ସୋର୍ସରୁ ଗୋଟେ ଖବର ମିଳିଥିଲା ଯେ କୋଟଗଡ଼ ବ୍ଲକର ଯୋଉ ଧାରାକୋଟ ପଞ୍ଚାୟତ ଅଛି, ସେଥିରେ କିଛି ଏମଜିଏନ୍ଆରଇଜିଏସ୍ରେ କିଛି ମିସଆପ୍ରୋପ୍ରିଏସନ ହେଇଛି ବୋଲି। ତାକୁ ଖବର ପାଇକି ମୁଁ ମୋର ଡିଆରଡିଏର ଯୋଉ ଇଞ୍ଜିନିୟରିଂ ଟିମ୍ ପ୍ଲସ୍ ବ୍ଲକର ବିଡିଓ, ତାଙ୍କ ଇଞ୍ଜିନିୟରିଂ ଟିମ୍ସ ଧରିକି ଆମେ ସେ ପଞ୍ଚାୟତକୁ ଯାଇଥିଲୁ ଏବଂ ପଞ୍ଚାୟତରୁ କିଛି ତାଙ୍କର କେସ୍ ରେକର୍ଡ ଭେରିଫାଇ କଲା ପରେ କିଛି କେସ୍ ରେକର୍ଡ ନେଇକି ଆମେ ଫିଲ୍ଡ ଯାଇଥିଲୁ। ସେ ଫିଲ୍ଡରେ ଜଣାପଡ଼ିଲା ଯେ କିଛି ପୋଖରୀ କାମରେ କିଛି ଜାଗାରେ ମେଟେରିଆଲ ପେମେଣ୍ଟ ହେଇଛି, ଯୋଉଟାରେ କି ମେଟେରିଆଲ କାମ ହେଇନଥିଲା। ତେଣୁ ଏଟାକୁ ଆମେ ଥରେ ଭେରିଫାଇ କଲା ପରେ ଆଉ ଥରେ ବିଡିଓ ଲେଭେଲରେ ଭେରିଫାଇ କରୁଛୁ। ଆଉ ଥରେ ମୁଁ ପୁଣି ଆଉ କିଛି ଯାଇକି ପ୍ରୋଜେକ୍ଟ ତାକୁ ପର୍ସନାଲି ଯାଇକି ଭେରିଫାଇ କଲା ପରେ ଜଣାପଡ଼ିଲା ଯେ ପାଖାପାଖି 38 ଲାଖର ଆପ୍ରୋକ୍ସିମେଟ୍ ଗୋଟେ ମିସଆପ୍ରୋପ୍ରିଏସନ ହେଇଛି। ତେଣୁ ତାକୁ ବେସ୍ କରିକି କଲେକ୍ଟରଙ୍କ ପାଖରେ ଆମେ ତାକୁ ପୁଟଅପ୍ କରିଥିଲୁ ଏବଂ ଷ୍ଟେଟକୁ ବି ଜଣେଇଛୁ। ଏବଂ କଲେକ୍ଟରଙ୍କର ଡାଇରେକ୍ସନ ଅନୁସାରେ ଆମେ ତାଙ୍କର ପିଓ, ତାଙ୍କର ଏଡିଓ ଏବଂ ତାଙ୍କର ବିଡିଓଙ୍କୁ ବି ଇନଷ୍ଟ୍ରକ୍ସନ ଦେଇଛୁ, ତାଙ୍କର ବିଏଫଟି ଏବଂ ଯୋଉ ଡାଉନ ଲାଇନରେ ଯୋଉମାନେ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଆମେ ପିଓ ଏଡିଓକୁ ସସ୍ପେଣ୍ଡ କରିଛୁ।
ଫିରିଙ୍ଗିଆରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।